ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ କେମିତି କୁହୁଡ଼ି ପକେଇଛି। ଦେଖନ୍ତୁ, ପୁରା ଚାରିଆଡ଼େ କୁହୁଡ଼ି ପକେଇଛି। ଏଇ ଦେଖନ୍ତୁ କେମିତି କୁହୁଡ଼ି ପକେଇଛି ଆଉ ଶିଶିର କେମିତି ପଡ଼ୁଛି ଏବେ ବି। ଆଉ ଆସିଛନ୍ତି ପରିବା ବାଲା ସକାଳୁ ସକାଳୁ। ଦେଖନ୍ତୁ କେମିତି କୁହୁଡ଼ି କରିଛି, ବାପରେ, ଥଣ୍ଡା ଲାଗୁଛି। ଜାଣିଛନ୍ତି ସାଙ୍ଗ, ଘୋଡ଼େଇ ହେଇଛି ହେଲେ ବି ମୋତେ ଥଣ୍ଡା ଲାଗୁଛି। ଜାଣିଛନ୍ତି ସାଙ୍ଗମାନେ, ଘୋଡ଼େଇ ହେଇଥିଲେ ବି ଏତେ ଥଣ୍ଡା ଲାଗୁଛି। ଆଉ ମୋତେ ବୋଧେ ପୁଣି ଥରେ ଥଣ୍ଡା କାଶ ଧରିବ। କ'ଣ କରିବି, ମରିଯିବି ଥଣ୍ଡା କାଶ ଧରିଛି ହେଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ସଫା କଲା। ଏବେ ଯାଏ ଆମର ସୂର୍ଯ୍ୟ ଭଗବାନ ବାହାରୁଛନ୍ତି, ବାହାରିଥିଲେ, କିନ୍ତୁ ଏ ମେଘରେ ସବୁ ତାଙ୍କୁ ଢାଙ୍କି ଦେଇଥିଲା। ଆଉ ଦିଦି ସକାଳୁ ଲାଗି ପଡ଼ିଲେ ତାଙ୍କ ଘର କଲର୍ କରିବା ପାଇଁ, ସେ ଯେହେତୁ ଗତକାଲି ଅଧା କରିଥିଲେ। ଏଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ କରିକି ଘର। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି କେତେ ବଢ଼ିଆ ନାନୀମାନେ କଲର୍ କରିଛନ୍ତି। ସମସ୍ତେ ମାଉସୀମାନେ ବି କଲର୍ କରିଛନ୍ତି। ତାଙ୍କର ବି ଅଧା ହେଇଛି, କମ୍ପ୍ଲିଟ୍ ହେଇନି। ଆଉ ଜାଣିଛନ୍ତି, ଆଜି ଏମିତି ପାଗରେ ସାଙ୍ଗମାନେ, ମା ମାନେ ଯେହେତୁ ମା ସକାଳୁ କାମକୁ ଗଲେ, ସେ ରୋଷେଇ କରିକି ଯାଇଛନ୍ତି ସକାଳୁ ସକାଳୁ ଗରମ ଭାତ, ମାନେ ଶୁଖିଲା ଭାତ ଆଉ ଡାଲି ତରକାରୀ କରିଦେଇଛନ୍ତି ଆଉ ଭଜା କରିକି ଯାଇଛନ୍ତି। ଏବେ ତ ଆମେ ଗରମା ଗରମ ଖାଇବୁ। ଏଇ ଦେଖନ୍ତୁ ଆମ ଡାଲି ତରକାରୀ, ସେଥିରେ ମିଶିଛି ଆଳୁ, ଟମାଟୋ ଆଉ ପପିଆ। ଆଉ ଭିତରେ ହେଇଛି ଆମର ଭଜା, ଆଉ ଏଇଠି ରହିଛି ଆମର ଗରମ ଭାତ। ଭାତ ତ ପରେ ଖାଇବା। ତ ଚାଲନ୍ତୁ, ମାଉସୀମାନେ ଗତକାଲି ଯେହେତୁ ସେମାନେ ବି ଘର କଲର୍ କରୁଥିଲେ, ସେଟା ଅଧା କରିଛନ୍ତି, ସେମାନଙ୍କୁ ସାଙ୍ଗ ଦେବା ଆଉ ଆମେ ବି ସେଠି ଦେଖିବା ସେମାନେ କେମିତି ଫୁଲ ବନାଉଛନ୍ତି, ଘର କଲର୍ କରୁଛନ୍ତି। ଓହୋ।
ଆମ ପାଖକୁ ଆସନ୍ତୁ ଆଉ ଶସ୍ତା ମୂଲ୍ୟରେ ଚେନ୍ ଲଗାନ୍ତୁ। ମନେ ରଖନ୍ତୁ, ଆସିଗଲା ସ୍ପେଶାଲ ଚେନ୍ ବିକ୍ରି। ବନ୍ଧୁଗଣ, ଆମ ପାଖକୁ ଆସନ୍ତୁ ଆଉ ଆପଣଙ୍କ ପ୍ୟାଣ୍ଟରେ, ବ୍ୟାଗରେ, ପର୍ସରେ, ଫ୍ରକରେ, ଟ୍ରଲି ବ୍ୟାଗରେ, ସ୍କୁଲ ବ୍ୟାଗରେ, ସ୍ୱେଟରରେ ତଥା ପୋଷାକରେ ଯଦି ଚେନ୍ ଲଗାଇବାର ଅଛି, ତାହେଲେ ଆମ ପାଖକୁ ଆସନ୍ତୁ ଆଉ ଶସ୍ତା ମୂଲ୍ୟରେ ଚେନ୍ ଲଗାନ୍ତୁ। ଯେକୌଣସି ଜିନିଷରେ ଚେନ୍ ଲଗାଇବା ଦରକାର ପଡୁଛି, ଆମ ପାଖକୁ ଆସନ୍ତୁ ଆଉ ଶସ୍ତା ମୂଲ୍ୟରେ।
ମାନେ ଆପଣ ଦେଖିପାରିଲେ ମାଉସୀ ଲଗା କରାଇଲେ ବ୍ୟାଗରେ ଚେନ୍। ଆଉ ଦେଖନ୍ତୁ ଏବେ ସେମାନେ କଲର୍ କରୁଛନ୍ତି। ଆମର ଖୁସି ମା ବି ଆସିଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆଜି ପୁଣି ଥରେ ମାଉସୀ ଆଉ ମାଇଁ କଲର୍ କରୁଛନ୍ତି। ଆଜି ପୁରା ଶେଷ କରିଦେବେ ବୋଧେ। ବଚେ ମାଉସୀ ନାଇଁ ବାବୁ ଦେଖ। ଆଉ ସାଙ୍ଗମାନେ, ଏଇ ଭିତରେ ହେବ ଆମର ଫୁଲ, ମାଉସୀ ମାନେ ବନେଇବେ ଫୁଲ ଏ ଭିତରେ। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି, କେମିତି ଦେଖାଯିବ ଆମର ଫୁଲ ହେଇସାରିଲେ, ପୁରା କମ୍ପ୍ଲିଟ୍ ହେଇସାରିଲେ। ବଚେ ମା।
Day 2.
One hour later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମାଉସୀମାନେ କେତେ ବଢ଼ିଆ କାନ୍ଥରେ ଫୁଲ ସବୁ ବନେଇଛନ୍ତି ମକର ପାଇଁ। କେତେ ବଢ଼ିଆ ଲାଗିଲା। ମୋତେ ତ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା କି ନାହିଁ ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି ମୋତେ ଜଣାଇବେ ସାଙ୍ଗମାନେ। ସମସ୍ତଙ୍କୁ ବାଏ।